ବରଗଡ଼ ଅଇଁଠା ଭଟ୍ଟା ଗାଁରେ ପୋଲିସକୁ ଅଟକ ରଖିଲେ ଗ୍ରାମବାସୀ। ଗତକାଲି ଦିନ 3ଟା ବେଳେ ଅଇଁଲା ଭଟ୍ଟା ଗାଁ ସ୍କୁଲ ଘରର କବାଟ ଦୁଇ ଜଣ ବ୍ୟକ୍ତି ଚୋରି କରି ନେଇଥିବା ବେଳେ ଲୋକେ ଧରିଥିଲେ। ଏହାପରେ ପୋଲିସକୁ ଖବର ଦେଇଥିଲେ ବି ପୋଲିସ ଗାଁ ଲୋକଙ୍କ ଅଭିଯୋଗକୁ ବେଖାତିର କରିଥିଲେ। ସନ୍ଧ୍ୟାରେ ଗାଇସିଲାଟ ଥାନାର ଜଣେ ଏଏସ୍ଆଇ, ଦୁଇ କନଷ୍ଟେବଳ ଓ ଦୁଇ ହୋମଗାର୍ଡଙ୍କ ପୋଲିସ ଭ୍ୟାନରେ ପହଞ୍ଚିଥିଲେ। ହେଲେ ପୋଲିସର ଏପରି ଖାମଖିଆଲି ମନୋଭାବ ଦେଖି ଗାଁ ଲୋକମାନେ ସ୍କୁଲ ପରିସରରେ ଉଭୟ ଚୋର ଓ ପୋଲିସକୁ ଅଟକ ରଖିଥିଲେ। ବହୁ ସମୟ ଧରି ଅଟକ ରଖିବା ପରେ ଗାଇସିଲାଟ ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଏହାପରେ ଗାଁ ଲୋକମାନେ ଅଟକ ପୋଲିସକୁ ଛାଡ଼ିଥିଲେ। ଆପଣ ଦେଖୁଛନ୍ତି ପୁରା ଚିତ୍ର ଟିଭି ସ୍କ୍ରିନ୍ରେ। ବର୍ତ୍ତମାନ ସୁଦ୍ଧା ଲୋକମାନେ ଘେରିକି ରହିଛନ୍ତି, ଉତ୍ତ୍ୟକ୍ତ ହୋଇକି ରହିଛନ୍ତି ଏବଂ ଯେଉଁ ପୋଲିସ ଅଫିସର ମାନେ ଘଟଣାସ୍ଥଳରେ ପହଞ୍ଚନ୍ତି, ସେମାନେ ବିଳମ୍ବରେ ପହଞ୍ଚିଥିଲେ ବୋଲି କୁହାଯାଉଛି। ଯେଉଁ ସ୍କୁଲ ଘରର କବାଟ ଚୋରି ଅଭିଯୋଗରେ ଚୋରମାନଙ୍କୁ ଅଟକ ରଖାଯାଇଥିଲା ବୋଲି କହୁଥିଲେ ଏବଂ ସେହି ସମୟରେ ଯେହେତୁ ପୋଲିସ ବିଳମ୍ବରେ ପହଞ୍ଚିଲା, ସେଥିପାଇଁ ପୋଲିସକୁ ଅଟକ ରଖିଥିଲେ ଲୋକମାନେ। ଯେହେତୁ ଘଟଣାସ୍ଥଳରେ ନିଜେ ଇନ୍ସପେକ୍ଟର ପହଞ୍ଚିଲେ, ତାପରେ ହିଁ ଘଟଣାକୁ ଗୋଟେ ନିର୍ଣ୍ଣାୟକ ମୋଡ଼ ମିଳିଥିଲା ଏବଂ ଘଟଣାଟି ତାପରେ ହିଁ ସବୁ ଶାନ୍ତ ପଡ଼ିଥିଲା। ପୁରା ପରିବେଶ ଶାନ୍ତ ପଡ଼ିବା ପରେ ଲୋକମାନେ ଇନ୍ସପେକ୍ଟର ସହିତ ତାଙ୍କ କର୍ମଚାରୀମାନଙ୍କୁ ଛାଡ଼ିଥିଲେ। ଆପଣ ପୁରା ଚିତ୍ର ଦେଖୁଛନ୍ତି, ଲୋକମାନେ ଉତ୍ତ୍ୟକ୍ତ ହେଇକି ଅଛନ୍ତି ଏବଂ ନିଜେ ଇନ୍ସପେକ୍ଟର ତାଙ୍କୁ ବୁଝେଇବାରେ ଲାଗି ପଡ଼ିଛନ୍ତି। କିନ୍ତୁ ଏଇ କଥା ଏଇଥିପାଇଁ ରହିଛି, ପୁଲିସକୁ ଲୋକ ଏଇଥିପାଇଁ ଘେରିଛନ୍ତି, ଯେହେତୁ ସ୍କୁଲ ଘରର କବାଟ ଚୋରି ଅଭିଯୋଗରେ ବାରମ୍ବାର ପୁଲିସକୁ ଫୋନ୍ କରାଯାଇଛି, ସେଥିପାଇଁ କି ପୁଲିସ ଲେଟ୍ରେ ପହଞ୍ଚି, ସେଥିପାଇଁ ଲୋକମାନେ ଉତ୍ତ୍ୟକ୍ତ ହୋଇଛନ୍ତି। ଏବଂ ଦେଖୁଛନ୍ତି ଆପଣ କିଭଳି ଭାବରେ ଲୋକମାନେ ପୋଲିସକୁ ଘେରି ରହିଛନ୍ତି ଏବଂ ଦେଖିବା ପରେ, ପୁଲିସ ପହଞ୍ଚିବା ପରେ, ଚୋରକୁ ଧରିବା ପରେ ହିଁ ସେ ଘଟଣାସ୍ଥଳରୁ ଯାଇଛି। ଏବଂ ଯେହେତୁ ଚୋର ସହିତ ପୁଲିସକୁ ମଧ୍ୟ ଅଟକେଇଛନ୍ତି ଲୋକମାନେ, ଏଇଥିପାଇଁ କି ଯେତେବେଳେ ଫୋନ୍ କରାଯାଇଛି, PCR ଭ୍ୟାନ୍କୁ ଫୋନ୍ କରାଯାଇଛି, ଥାନାକୁ ଫୋନ୍ କରାଯାଇଛି, ପୁଲିସ କିନ୍ତୁ ବିଳମ୍ବରେ ପହଞ୍ଚିଛି। କାହିଁକି ବିଳମ୍ବ କଲ ବୋଲି ଲୋକମାନେ ପ୍ରଶ୍ନ ପଚାରିଥିଲେ ଏବଂ ଏତେ ବିଳମ୍ବରେ କାହିଁକି ଆସିଛ ବୋଲି ପ୍ରଶ୍ନ ପଚାରିଥିଲେ। ସେଥିପାଇଁ ଏଏସ୍ଆଇ, କନଷ୍ଟେବଳ ଯେଉଁମାନେ PCR ଭ୍ୟାନ୍ରେ ଘଟଣାସ୍ଥଳରେ ପହଞ୍ଚିଥିଲେ, ସେମାନଙ୍କୁ ଗାଁ ଲୋକମାନେ ଅଟକେଇ ରଖିଥିଲେ ଏବଂ ସେମାନଙ୍କ ସହିତ ଏଇଭଳି ଭାବରେ ତାଙ୍କୁ ଅଟକେଇ ରଖିଥିଲେ, ଯେପର୍ଯ୍ୟନ୍ତ ତାଙ୍କର ଉପସ୍ଥିତ ଅଧିକାରୀ ନ ପହଞ୍ଚି ତାଙ୍କୁ ଛଡ଼ାଯିବନି ବୋଲି କହିଥିଲେ। ଯେତେବେଳେ ଇନ୍ସପେକ୍ଟର ପହଞ୍ଚିଲେ ଘଟଣାସ୍ଥଳରେ, ତାପରେ ହିଁ ଯାଇକି ସେମାନେ ପୋଲିସ ଅଧିକାରୀମାନଙ୍କୁ ଛାଡ଼ିଥିଲେ।
ବୁଝିପାରିଲେ? ଆମର ଯଦି ଅଧଘଣ୍ଟା।
ଏହି ଘଟଣା ଘଟିଛି ବରଗଡ଼ ଅଇଁଲାଭଟା ଗାଁରେ। ପୋଲିସକୁ ଅଟକ ରଖିଲେ ଗ୍ରାମବାସୀ। ଗତକାଲି ଦିନ 3ଟା ବେଳେ ଅଇଁଲାଭଟା ଗାଁ ସ୍କୁଲ ଘରର କବାଟକୁ ଦୁଇ ଜଣ ବ୍ୟକ୍ତି ଚୋରି କରି ନେବା ବେଳେ ଗାଁ ଲୋକ ଧରିଥିଲେ। ଯେଉଁ ସମୟରେ ସେମାନେ ସ୍କୁଲ ଘର ଭିତରେ ପଶିଥିଲେ ଏବଂ କବାଟ ଚୋରି କରୁଥିଲେ ଚୋରମାନେ, ସେହି ସମୟରେ ଚୋରକୁ ଗାଁ ଲୋକମାନେ ଦେଖିଥିଲେ ଏବଂ ଚୋରକୁ ଅଟକାଇ ରଖିଥିଲେ ସ୍କୁଲ ଘର ଭିତରେ ଏବଂ ସେହି ସମୟରେ ପୋଲିସକୁ ଖବର ଦିଆଯାଇଥିଲା। ହେଲେ ପୋଲିସକୁ ଖବର ଦେଲେ ବି ସେମାନେ ଗାଁ ଲୋକଙ୍କ ଅଭିଯୋଗକୁ ବେଖାତିର କରିଥିଲେ। ସନ୍ଧ୍ୟାରେ ଗାଇସିଲାଟ ଥାନାର ଜଣେ ଏଏସ୍ଆଇ ଓ ଦୁଇ ଜଣ କନଷ୍ଟେବଳ ଓ ଦୁଇ ଜଣ ହୋମଗାର୍ଡଙ୍କ ପୋଲିସ ଭ୍ୟାନରେ ପହଞ୍ଚିଥିଲେ। ସେମାନେ ଯେହେତୁ ପୋଲିସ ଭ୍ୟାନରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ କାହିଁକି ବିଳମ୍ବ ହେଲା ବୋଲି ସେମାନେ କହିଥିଲେ, କାହିଁକିନା ଦିନ 3ଟାରୁ ଅଭିଯୋଗ ଦିଆଯାଇଥିଲା ଏବଂ ସେମାନେ ସନ୍ଧ୍ୟା ସମୟରେ ପହଞ୍ଚିଥିଲେ। ତେବେ ଇନ୍ସପେକ୍ଟର ପହଞ୍ଚିବା ପରେ ଘଟଣାଟି ସ୍ଥାନ ଶାନ୍ତ ପଡ଼ିଥିଲା।
ମୁଁ ଯାଉଛି ବୋଲି କହିଲେ, ଠିକ୍ ଅଛି, ଏଫଆଇଆର ବି ଲେଖେଇ ଦଉନ୍, ଆମ ଲୋକ ବି ପଠଉଛି, ପହଞ୍ଚିଯିବେ ସେଠିକି। ବୁଝିପାରିଲେ? ଆମର ଯଦି ଅଧଘଣ୍ଟା।